ଶାନ୍ତି କ୍ଲିନିକ୍ ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ବାଇପାସ୍ ଚାନ୍ଦବାଲି ରାସ୍ତାରୋକ କରି ଧାରଣାରେ ବସିଲେ ଗର୍ଭବତୀଙ୍କ ସ୍ୱାମୀ ଓ ସମ୍ପର୍କୀୟମାନେ। ଘରୋଇ କ୍ଲିନିକ୍ର ଅଲଟ୍ରାସାଉଣ୍ଡ ରିପୋର୍ଟରେ ଆସିଲା ଗର୍ଭବତୀଙ୍କ ପେଟରେ ଛୁଆ ସୁସ୍ଥ ଅଛି। ହେଲେ କିଛି ସମୟ ପରେ ହେଲା ଯନ୍ତ୍ରଣା, ଆଉ ମେଡିକାଲ ନେବା ବେଳକୁ ଜଣାପଡ଼ିଲା ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇସାରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ସେପଟେ ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ନ୍ୟାୟ ଦାବିରେ ଘରୋଇ କ୍ଲିନିକ୍ ଆଗରେ ଧାରଣାରେ ବସିଲେ ଗର୍ଭବତୀଙ୍କ ସ୍ୱାମୀ। ସୂଚନା ଅନୁସାରେ, ଭଦ୍ରକ ତିହିଡ଼ି ଥାନା ଅଧୀନ ଦୋଳସାହି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ଚେକଅପ୍ ପାଇଁ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡକୁ ନେଇଥିଲେ। ଏଠାରେ ଅଲ୍ଟ୍ରାସାଉଣ୍ଡ କରାଇ ଏହାର ରିପୋର୍ଟ ମଧ୍ୟ ନେଇଥିଲେ, ଯେଉଁ ରିପୋର୍ଟରେ ଛୁଆ ସୁସ୍ଥ ଥିବା କଥା କୁହାଯାଇଛି। ହେଲେ ଏହାର କିଛି ସମୟ ପରେ ଗର୍ଭବତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପେଟରେ ଥିବା ଶିଶୁର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ତେବେ ମୃତ ଶିଶୁଟିକୁ ଅପରେସନ ପରେ ବାହାର କରାଯାଇଥିବା ବେଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଶିଶୁକୁ ଧରି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ସାମ୍ନାରେ ବସିଛନ୍ତି ମୃତ ନବଜାତର ବାପା ଓ ସମ୍ପର୍କୀୟ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛି। ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IGV news.